ଏଇ ଯୋଉ ମଦ ଭାଟା ଏଇଠି କେତେ ବାଟ? ମଦ ଭାଟି।
Ton ton.
Ton ton.
अभी मजा आएगा ना भिड़ो।
ଆଗର ଆଉ ଡ୍ୟାମକୁ ବାଟଟା ଇଆଡ଼େ ତ। ଏଠି ମଦ ମିଳିବ ନା?
ଟନ ଟନ।
ଟଲି।
गाड़ी स्टार्ट कर।
ଚଢ଼ଣା ଦେଲି ଶାଶୁ ଘର ଯିବି ନାହିଁ।
ତାରିଣୀ ମାଙ୍କୁ କ'ଣ ଡାକିବା, ମାଗିବା?
ଖାଲି ମୁଁ ଯେତେ ଦିନ ବଞ୍ଚିବି ସେଦିନ ଖେଞ୍ଚିବି।
ତ hello friends, welcome to new vlog. ତ ଆଜି ଆମେ ଯାଉଛେ, ଭାଇର ବର୍ଥଡେ ଥିଲା, ସେ ଖାଇତେ ପିଇ ଦେଇନଥିଲା, ଆଜି ଖାଇବା ପାଇଁ ଦେଇତେ ଯାଉଛୁ। ତ ସେଥିପାଇଁ ଆମେ ଯାଉଛେ ଗୋଟେ ଜଙ୍ଗଲ କଲଚରକୁ ନେଇ ଗୋଟେ ଛୋଟିଆ ବଣଭୋଜିଟେ କରିବା। ତ ମୁଁ, ଗଲି ଭାଇ ଯାଉଛେ, ଆଉ ତିନି ଚାରି ଜଣ ଅଛନ୍ତି, କପ୍ତିଆ ମାର୍କେଟକୁ ଯିବେ। ତ ବୋଧେ 2 ମାସ ହେଇଗଲାଣି ଆମେ ଆଇଁଷ ଛୁଇଁନେ। ତ ଆଜି ଆଇଁଷ ଛୁଇଁବା, କିନ୍ତୁ କ'ଣ ଖାଇବା ତ ଫାଇନାଲ୍ ହେଇନାହିଁ। କପ୍ତିଆ ପହଞ୍ଚିଲା ପରେ ଡିସାଇଡ଼୍ କରିବା କ'ଣ ଖାଇବା। ତ ଶ୍ରାବଣ ମାସ ଥିଲା, ତାପରେ ଆମର ନିଜର କେହି ଜଣେ ଡେଥ୍ କରିଯାଇଥିଲେ, ମାନେ ଏମିତି ଫେଜ୍ ବାଇ ଫେଜ୍ ଡେଥ୍ କଲେ ଯେ ମାସେ ହେଇଗଲା ଆମକୁ ମାନେ ଗୋଟେ ଶୁଦ୍ଧ ଘୁଞ୍ଚିବା ପାଇଁ। ତ ଯାହା ବି ହଉ, ସୁଧ କଟିଗଲା ପରେ ଆମେ ଯାଉଛେ। ତ ଆସନ୍ତୁ ଯିବା, ଜଙ୍ଗଲ କଲଚର ଏନ୍ଜୟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆସି ମୁଁ କପ୍ତିଆ ପହଞ୍ଚିଗଲିଣି। ଏଇଟା ହିଁ ସେ ଲକି ଘର। ମାନେ ଆପଣଙ୍କୁ କହିବି ଯେ ଗୋଟେ ଝିଅର ବି ବାହାରିବା ପାଇଁ ଏତିକି ସମୟ ଲାଗିବନି ଯେତିକି ତା ସମୟ ଲାଗୁଛି। ମୁଁ ଆସିକି ଏଠି ତା ଘର ଆଗରେ ଅଧଘଣ୍ଟା ହେଲା ୱେଟ୍ କଲିଣି, ବଟ୍ ଏତେ ପର୍ଯ୍ୟନ୍ତ ସେ ଟିକେ ମସଲା ଟିକେ ଛଡ଼େଇ ପାରିଲାନି।
लेकिन तू कर भी क्या सकता है यार?
हाँ, मैं कर क्या सकता हूँ?
ତ ଏଇଟା ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ସେ ଆସିନାହିଁ। ଏ ମନୁ ଭାଇ ଆସି ପହଞ୍ଚିଗଲେଣି। ପଛଆଡ଼େ ତ ରହିଲା ଭାଇ, ଗଣ୍ଡି ଭାଇ ଦେଖିଥିଲେ ଆପଣଙ୍କୁ, ସେ ରହିଛି। ବାପୁନକୁ ଉଠେଇବା, ଇଏ କୁଳାଙ୍ଗାରଟା ଯିବ। ତ ଦେନ୍ ଆମେ ଯିବା। ସେଟାକି ଆପଣ କହୁଛନ୍ତି ଚିକେନ୍ ହେଲାନି, ଆମର ଫାଇନାଲ୍ ହେଲା ମଟନ୍। ମଟନ୍ ଯାଉ ସାଙ୍ଗରେ। ଆଉ କ'ଣ କ'ଣ ଆଇଟମ୍ ମନୁ ଭାଇ? ଭାତ ଟିକେ, ମଟନ୍ ଟିକେ ଆଉ ସାଲାଡ଼ ଟିକେ, ବାସ୍ ସେତିକି ଆଇଟମ୍ ହବ, ବେଶୀ ନିଏ। ଆଉ ବଜେଟ୍ ନାହିଁ ଏଇନା, ମାସ ଲାଷ୍ଟ, ପଇସା ପତ୍ର ବି ନାହିଁ। ତ ଆସନ୍ତୁ ଯିବା, ଫିଷ୍ଟ କରିଦେବା। ତ ଫ୍ରେଣ୍ଡସ୍, ସରିଗଲା ଆମର କାମ। ଏଇ ସେଇ କୁଳାଙ୍ଗାର କଥା ଯେଉଁ କହୁଛନ୍ତି, ଗୋଟେ ଝିଅଙ୍କର ବାହାରିଥିଲା, ଏଠି ଅଧଘଣ୍ଟା ଲେଟ୍ କରେଇଦେଲାଣି।
ହଁ, ମୁଁ ଶାଢୀ ସାୟା ବ୍ଲାଉଜ ପିନ୍ଧିକି ଆସିଛି ଶଳା।
ହେଲା।
ସାବାସ୍।
ଏଇ ଲେଟ୍ କରାଉଥିଲା। ଆଉ ତ ଆମର ସବୁ ପହଞ୍ଚିଗଲେ, ଆଉ ବାକି ରହିଲା ବାପୁନ। ବାପୁନ ଆସୁଛୁ।
ସିଏ ତ ତିଲା ରକମ ବାହାରୁଛି।
ଗୋଟେ ଜିନିଷ ଭୁଲ ଯାଇଥିଲେ, ତ ସେ ନେଇକି ଆସୁଛୁ। ଦେନ୍ ଆମେ ଯିବା।
ଭାତ ଖାଇବା।
କିଆଡ଼ି ଫାଇନାଲ?
ଆଣିଲେ।
ଆମେ କିଆଡ଼ି ଯିବା ଫାଇନାଲ କୁ? କାଳ ଡ୍ୟାମ୍ ଯିବା ନା କାପଡ଼ ଗାଦି ଯିବା?
କାପଡ଼ ଭିଜି ଯିବା, ତରକାରୀ ଝୋଳ ହେଇଯିବ, କଷା ରହିବ।
ତ ଆଜି ଆମକୁ ଆମ ପାଗ ବି ଟିକେ ମାନେ ସାଙ୍ଗ ଦଉନାହିଁ। ଦେଖିପାରୁଥିବେ କି ଭଳିଆ ପାଗ ହେଇଗଲାଣି। ତ ବାଧ୍ୟ ଆମେ ଯାଉଛେ ଡ୍ୟାମ୍। ସବୁ ଥର ତ ଡ୍ୟାମ୍ ଯାଏ, ଏଥର ବି ଯାଉଛେ ଡ୍ୟାମ୍। ତ ଆସନ୍ତୁ।
ଡ୍ୟାମ୍?
ସେଇ ଡ୍ୟାମ୍।
ସେଇ ଯୋଉ ଗାଡି ଗୁଇଠା ମରା ହେଇଥିଲା, ସେଇ ଡ୍ୟାମ୍।
ଯୋଉ ଝଗଡ଼ା ହେଇଥିଲା ଯେ ଭିଡ଼ିଓର ନୂଆ ବର୍ଷର, ସେଇ ଡ୍ୟାମ୍। ତ ଆସନ୍ତୁ ଯିବା ଡ୍ୟାମ୍। ମନୁ ଭାଇ, ଏଇ ଯୋଉ ବର୍ଷା ହେଲା କାହା ପାଇଁ?
ଏଟା ଲକି କିସ କହିବ ଲକି।
ଏ ବାପୁନ ଟିକେ କହିବ, ବାପୁନ, କାହା ପାଇଁ ବର୍ଷା ହେଲା?
ଯାଇଛି ବାଟ ଦେଖିବା।
ବର୍ଷା
ନା ଅନୁଭବର ହେଲା?
ନା ଟୁଙ୍ଗୁରୁ ବଳ ରହିପାରିଲା। ଲକି ଯଦି ପାରିବ ସୁବିଧା।
କିନ୍ତୁ ଲକିର ବହୁତ ଆଜି ହଉଛି।
I lucky ଯାଇ ଦେଖେ।
ଲକି, ଲଙ୍କା ଲୁଣ ହଳଦୀ ନେଇ ଆଇବୁ, ଲଙ୍କା ଲୁଣ ହଳଦୀ। ସାଙ୍ଗମାନେ ଦେଖିପାରୁଥିବେ ଭାଉଜ ପ୍ରବଳ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
କୁହ ଭାଉଜ ନା ଟିକେ କୁହ, ମତେ ଶୁଣିଥାଏ। ମୋର ବ୍ଲର ଫ୍ଲର ହେଇଗଲା ତମ ପାଇଁ।
ଏଇଟା ଯେତେ ଚୋରା। ହେଲା ପିଟୁ ହୃଦୟ।
ଏଇ ଯୋଉ ମଦ ଭାଟା ଏଇଠି କେତେ ବାଟ? ମଦ ଭାଟି।
ଟନ ଟନ।
ଟନ ଟନ ଆଗର ଆଉ ଡ୍ୟାମକୁ ବାଟଟା ଇଆଡ଼େ ତ। ଏଠି ମଦ ମିଳିବ ନା?
ଟନ ଟନ।
ଟଲି। ଆଉ କେତେ ବାଟ ଏଇଠୁ?
ହାଣ୍ଡିଆ ହାଣ୍ଡିଆ।
ହାଣ୍ଡିଆ ମିଳିବ ନା? ମିଳିବନି, କେବଳ ମଦ ନାଲି ମିଳିବ ତ। ହଉ, ଧନ୍ୟବାଦ। ହଉ।
ଦେଖିପାରୁଥିବେ, ଆମେ ଆଜି ସେଇ
ସେଇ ପୁରୁଣା ସ୍ମୃତି ପାଖରେ ପହଞ୍ଚିଗଲେ ଆସିକି।
ସେଇ ବର୍ଷା ହଉଛି, ଆମେ କାଳ ଡେମ୍ ଆସିଛେ।
ସେଇ ଭରସା।
ଦେଖ, ସୁବିଧା କର, ରସିଆନ ଗାଡିଟା ପଛରେ ଆସୁଛି।
ସେଇ ଭରସା।
ଏଇ ରସିଆନ ଗାଡି ବାହାରି ପଡିଛି।
ହେଲା, ବଜରଙ୍ଗୀ ବଜରଙ୍ଗୀ ଯୋଉ ପଶିଥିଲେ ହେଲା, ଏସ୍କର୍ଟ କରି ନଉଥିଲେ।
ରସିଆନ ଗାଡିଟା ପଛରେ ଆସୁଛି। ଟିକେ
ଆଉ ଗୀତ ଶୁଣ।
କପିରାଇଟ୍ ଆସିଯିବ।
ପୁରା ପ୍ରଫେସନାଲ ବ୍ଲଗର, ଆଉ ସେ କହିଲେ ଭଲ।
ପଇସା।
ଏଇ ଭିଉ, ଏଇ ଭିଡିଓ କଲ୍ ଚାଲିଛି ଏଠି। ଛୁଟିଆ କରିଦେଲେ।
ଆମେ ସେଇଟା ଫୋନ କଥା ହେବେନି।
କିଛି ନାହିଁ, କିଛି ନାହିଁ, ଚଳିବ।
ଭିଉଟା ବାକି ଆଜି ମସ୍ତ ଅଛି। ବର୍ଷା ହେଲେ କ'ଣ ହେଲା?
ଏଠୁ ଦିଆସିଲି ଆଣିଛୁ?
ଦିଆସି ମାଚିସ୍ ପାଇଁ। ହଁ, ଗାଡ଼ିର ସବୁବେଳେ ସେ ଜିନିଷଟା, ସେଟା ଆମ ଗାଡ଼ିର ସବୁବେଳେ ସେ ଜିନିଷଟା ଆଭେଲେବୁଲ୍। ପାଗଟା କେମିତି ଲାଗୁଛି ଭାଇ?
ବଢ଼ିଆ ଲାଗୁଛି, ମଜାଦାର।
କିସ ହେଲା, ଫାଇଦା ହେଲା ନା ଲସ୍ ହେଲା ଆସିକି?
ପୁରା ଫାଇଦା।
କାଇଁ?
ଆଉ ଦେଖୁନୁ ପାଣି।
ଏତେ ପାଣି ଥାଇକି ବି। ଏଇ, ତୋତେ ବାହାଘରିଆ ଡାକିନି, ଗଲୁନି କାହିଁକି? ଏଇ, ତାକୁ ଇନଭାଇଟ୍ କରିନଥିଲି କି?
ଚଢ଼ଣା ଦେଲି ଶାଶୁ ଘର ଯିବି।
ଏ ମାଲା ଖୋଲିଲ କାହିଁ? ଏଇ ମାଲା ଖୋଲ, ମାଲା ଖୋଲ।
କେଠି ମାଲ ଆଣୁଛୁ?
ଏଇ ଭିତରେ।
କେଠି ମାଲ?
ବା ଖୋଲ, ରୋଲ କରନି।
ବାପା ଫ୍ରିଜରେ ରଖିଥିଲେ ବୋଧେ, ନେଇ ଆସ।
ଖୋଲ, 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 ଜିନିଷ ଖୋଲ, ଜିନିଷ ଖୋଲ।
ପୁରା ଆମେ ଜମା ବାସନ ଭିତରେ।
ହଁ, ଆମିଗୋଜ ରେଷ୍ଟୁରାଣ୍ଟ ପୁରା।
ଗୋଟେ ଆଳୁ 10 ଟଙ୍କା।
କାଇଁ ଆଳୁଟା ଦେଖାନି ଟିକେ, ମୁଁ ଦେଖେ 10 ଟଙ୍କିଆ ଆଳୁଟା। ସସ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଆଳୁର ଦାମ 10 ଟଙ୍କା। ମମତା ଦିଦି ଆମକୁ ଆଜି କାଙ୍ଗାଳ କରିଦେଇଛନ୍ତି। ହେଲା, ଭଲସେ ମାରୁଛନ୍ତି ସିଏ ଆମକୁ। କିଭଳିଆ ପାଗ ହେଇଛି ଆଜି ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଆମର ରୋଷେଇ କରିବା ସେଇଠି, ଆଉ ତ ଏଠି ଭଲ ଜାଗା ନାହିଁ। ସେଠି ତ ଅଲରେଡ଼ି ଭାଇମାନେ ରୋଷେଇ କରୁଛନ୍ତି, ତ ଆମେ ଏଇଠି ହିଁ ରୋଷେଇ କରିବା। ବର୍ଷା ଯେହେତୁ ହେଉଛି, ତ ମୁଣ୍ଡ ଢାଙ୍କିବା ପାଇଁ ଏଇଟା ବେଷ୍ଟ ଜାଗା। ଆଉ ପଛରେ ହେଲା ତ ଡ୍ୟାମ୍ ଦେଖିପାରୁଥିବେ। ଆଉ ଇଏ ମୋ ଗାଡ଼ି, ଇଏ ଭାଇ, ତାଙ୍କର ଗପ ସରୁନାହିଁ। ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ।
ନା ପ୍ରେମ ପ୍ରେମ ନା ଚୋପା।
ପ୍ରେମ ତ ପ୍ରେମରେ ପାଗଳ।
ତୋ ପ୍ରେମରେ ପାଗଳ ମୁଁ ଆଜି।
ଆଉ କ'ଣ ରହିଲା ଏବେ? ଦହି। କିସ ହେଇଛି? କାହାର ହେଇଛି? ଦେখ ତମ ଭାବି କାହାନ୍ତି?
ତମ ବାପକୁ ତମ ଘର ଥିବେ ନା।
ସେଟା କେଠି କାଇଁ ଢାଳୁଛୁ?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଆମ ଡ୍ୟାମ୍ ପହଞ୍ଚିଗଲେ। ଆମର ଏଇ ଭାଇ ଦେଖୁଥିବେ, ସାଲାଡ଼ ପାଇଁ ପ୍ରସ୍ତୁତି କରୁଛନ୍ତି। ଆମର ପଛରେ ସିଆଡ଼େ ଭାଇ ଭାତ ବସାଉଛନ୍ତି, ମୁଁ ତରକାରୀଟା ବସେଇଛି। ଅଲରେଡ଼ି 12ଟା 12:30 ହେଇଗଲାଣି। ଖାଇଲାକୁ ଆମର ହେଇଯିବ 3ଟା। କେତେ? 2ଟା ବାଜିଲାଣି, ଆମେ ଖାଇଲାକୁ 4ଟା ହେଇଯିବ ନା। ମଟନଟା ଟିକେ ଟାଇମ୍ ଲାଗିବ।
ମଟନ କରୁଛ?
ହେଁ?
ମଟନ କରୁଛ?
ଆମ ପାଇଁ ଆସିଛି ପନିର ପରା। ଆମ ପାଇଁ ପନିର ଆସିଛି। ତ ଆମେ ଆଇଁଷ ଟିକେ ଖାଇବାନି, କାହିଁକିନା ଆମର ଗୋଟେ ଅସୁବିଧା ହେଇଯାଇଛି। ପରେ ଏବେ ଜାଣିତେ ପାଇଲେ, ଆଗରୁ ଜାଣିନଥିଲେ, ଏବେ ଜାଣିତେ ପାଇଲେ ଯେ ଅସୁବିଧା ଗୋଟେ ହେଇଯାଇଛି, ତ ଆମେ ଖାଇବାନି। ତ ଯାହା ବି ହଉ, ଆମେ ପନିର ଦେଇକି ମେକଅପ୍ କରିବା। ଆଉ ଏମାନେ ତ ଆମକୁ ଦେଖେଇ ମଟନ୍ ଖାଇବେ। ଆଉ ଏ ରହିଲା ଆମର ଚୁଲି। ଆଉ ଇଏ ଆମ ମନୁ ଭାଇ। ମନୁ ଭାଇ, କୁହ, କିଛି କୁହ।
ଏଇ ତ ଚାଲିଛି ଆଉ, ଲେଟ୍ ହେଇଗଲାଣି, ଆଉ କ'ଣ କରିବା, ମେଘ ବର୍ଷା ହଉଛି।
ବର୍ଷା ହେଉଛି, ବର୍ଷା ଏତେ ଆମେ ଭଲ ପାଉଛୁ କାହିଁକି? ଲକି ଭଲ ପାଇବା କଥା, ଆମକୁ ଏତେ ବର୍ଷା ହଉ।
ଆଉ ଥରେ କୁହ।
ଆମେ ଯିବା ନା ହଉଛୁ କାହିଁ ଏକୁ ତାରିଣୀ?
ହଁ, ଯିବା।
କେତେ ନା ଭଦ୍ର କଥା।
ତାରିଣୀ ମାଆଙ୍କୁ କ'ଣ ଡାକିବା, ମାଗିବା?
ଖାଲି ମୁଁ ଯେତେ ଦିନ ବଞ୍ଚିବି ସେଦିନ ଖେଞ୍ଚିବି।
ତମେ କ'ଣ ମାଗିବ?
ମୋର ଯାହା ଦରକାର ହେଉଛି ମୁଁ ଦେଇଦେଇଛି।
ବାପୁନ, ତୁମେ କିଛି କୁହ।
ମୁଁ ମାଆଙ୍କୁ ମାଗେ ସମସ୍ତେ ତାର ଭଲରେ ରୁହନ୍ତୁ।
ଆଉ ମୁଁ ଟିକେ ମୁଁ ଟିକେ ବର୍ଷା ହଉଛି।
ମୁଁ ଡିସେମ୍ବର ମାସ ବାହାରିଯାଏ। ଆଉ ଇଏ, ହଁ, ଆଉ ଥରେ, ଆଉ ଥରେ।
କାମ ଧନ୍ଦା କିଛି ନାହିଁ ନା ଅଭିଯା ଶୁଣ।
ହଁ।
କଣ ଭଲ।
ଶୁଙ୍ଗୁଥିଲା ନା ଏଟା, ସେ ଶୁଙ୍ଗା ଟିକେ ରହିଯାଇଛି ଆରେ କାହାର ଏଇ ପିଣ୍ଟୁର।
ବନାଅ ଟିକେ।
କାରଣ ଅଛି।
ଫୁଙ୍କ ଫୁଙ୍କ ଫୁଙ୍କ, ଦେଖାଯିବ ଭିତରଟା।
ବାଳ ଭିତରେ ନ ଦେଖାଲା କ'ଣ ହଉଛି? ମୋ ପେଟ ଦେଖା।
ବୁଣ୍ଡା ସେଇ ଛାନିଆ ହେଇଗଲା, ଆଉ ଭାତ ସିଏ ଖାଇବନି ବୋଲି କହୁଥିଲା।
ତ ଦେବା, ଫାଇନାଲି ରୋଷେଇ ସରିଲା ତ?
ସରିଲା ତ, ଭାତ ବାଢୁଛେ, ଚିନ୍ତା କରିବା ନା ରୋଷେଇ।
ଖାଲି କେମିତି କେର ହେଇଛି ଟିକେ ଓପିନିଅନ୍ ଦେଲେ ଖୁସି ଲାଗିବ ଆଉ।
ଭାତ ବଢିଆ ହେଇଛି, ପାଣି ବି ବଢିଆ ହେଇଛି।
ସାଲାଡ କିନ୍ତୁ ଏକ ନମ୍ବର ହେଇଛି, ସାଲାଡ କିନ୍ତୁ ଏକ ନମ୍ବର।
ହଁ, ପନିରଟା।
ପନିର ଭିତରେ ଅଛି, ଖାଲି ଟିକେ କଳା ହେଇଯାଇଛି ପନିର ଗୁଡା।
ପନିରଟା ଆଣୁ, ଟେଷ୍ଟ କରୁନ।
ମା, ତା ଦେହଟା ଗାଡି ଷ୍ଟେରିଂ ସିଟ୍ ବାଜିଗଲା ଏକାଥରେ।
ନେଇ ଆସ, ନେଇ ଆସ।
ଏଇଟା ନୁଚେଇ ଦେଇଛି, ନିଅ ଭାଇ। ମାନେ ଫଟୋ ଉଠେଇକି ଆମକୁ ଖାଇଦେବେ।
ସେତେବେଳକୁ ଚାଲି ଯାଇଥିବ।
ଗରମ ପଳେଇଥିବ, ଥଣ୍ଡା ହେଇଯାଇଥିବ, ବରଫ ହେଇଯିବ।
ଅନା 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 ଭାଇ।
ପୁଅ ଦେବା, କେମିତି କ'ଣ ହେଲା ଖାଇଲଣି କୁହ।
ଭଲ ନ ହେଇଥିଲେ ବି କହିତେ ହୁଏ, କାହିଁକିନା ଆଉ ନେକ୍ସଟ ଟାଇମ୍ ରୋଷେଇ କରିବୁନି ଯେହେତୁ।
କାଇଁ?
ପୁରା ବଢିଆ ହେଇଛି।
ରୋଷେଇ ତ ମୁଁ କରିନାହିଁ।
ରୋଷେଇ ତ ଏଇଟା ପାଞ୍ଚ ଜଣିଆ କରିଛନ୍ତି। ଏଇଟା ଯୋଉ କିସ କୁହନ୍ତି ପଞ୍ଚୁ ପାଣ୍ଡବ।
ପଞ୍ଚୁ ପଞ୍ଚୁ।
ନା,
ମନୁ ଭାଇ, ସତ କଥା ମନୁ ଭାଇ କୁହ।
ଭଲ ହେଇଛି।
ଭଲ ହେଇଛି ନା?
ମୁଁ ଟିକେ ଖାଇସାରେ, ମୁଁ ପୁରା ପରଫେକ୍ଟ କଥାଟା କହିବି।
ଟିକେ ଖାଲି ଲୁଣ ଥିଲା, ଲୁଣ ଟିକେ କମ୍ ଥିଲା, କିନ୍ତୁ ଠିକ୍ ଅଛି।
ଲୁଣ ତତେ ତ ଲୁଣ ନାଗେନି, ତୋର ତ ସବୁଦିନ ତତେ ଆଉ ଲକିକୁ ଅଧିକା ଲୁଣ ଦରକାର।
ଭୋଜି ଖାଇଲ, ବାସନ ମାଜିଲନି। ପରବର୍ତ୍ତୀ ପ୍ରଶ୍ନ। ଆଁ, ଏକୁଟିଆ ତମକୁ କଷ୍ଟ ଦଉଛି ନା ଭଲ ଲାଗୁଛି ନା ଭାଇ?
ନା ନା, ମୁଁ ଖାଇନାହିଁ। ଗୁଦ ମାରା ତମ ମାନେ।
ମୁଁ ଖାଲି ଝୋଳ ଆଉ ମୁଢି ଖାଇଛି, ମାଂସ ଟୋଟାଲି ଖାଇନି।
ଓ ରଖ ରଖ।
ଦୁଅ ଦୁଅ, ଭଲସେ ଦୁଅ ଭାଇ। ବାଳ
କିସ କରୁଛ ତମେ?
କିଛି ଗୋଟେ ମୋବାଇଲ ଧରିଥିଲା, ମୁଁ କହିଲି ତୁ ଧରୁଛୁ ଯଦି ମୁଁ ଟିକେ ଧରିଦିଏ ଆଉ।
ଘରେ ମୋ ପାଟିଟା ଖରାପ ତ।
ତୁ ବି ଧରିଦେ ସାର୍। ଏଇଟା ପାହାଡ଼ର ଯୋଉ କିଛି ଦେଖାଯାଉଛି ବେ।
ହଁ।
ଏଇଟା ହାଇ ପାହାଡ଼ଟା ଗୋଟେ।
ସେଟା ମୋ ବାଣ୍ଡ ଉପର ମୁଣ୍ଡିଟା।
କେଟା ଦେଖାଯାଉଛି କହିଲା ପରା ଆଟା।
ବାଣ୍ଡ ସେଟା।
ବାସନ ଆମେ ମାଜିଦେଲେ ତମେ ଧରିକି ଆସ।
ଚାଲ ଚାଲ, ଏତିକି ମୁଁ କରିପାରିବିନି ନା, ମୁଁ ଏତେ ବି ମହାନ ନୁହେଁ।
ହୁଁ, ସେଇ ନାଇଁ ତ ସେ କୁନର ଯାଇକି ତୁ मेरे से प्यार करती है नहीं
तू मेरे से प्यार करती है या नहीं करती, ये बता दे तू बस।
ହଉଥିଲୁ।
ବାଣ୍ଡ ଏଟା ମତେ ମନେ ପକେଇ ଭିଡିଓଟା ଗୋଟେ କରିଥାନ୍ତି। ତୁ ମେରେ ସେ ପ୍ୟାର କରତି ହେ ନା नहीं?
ହେଲା, ମୁଁ କରିଥାନ୍ତି ଯେ, ହେଲେ ଏଇଗୁଡ଼ା ଆଉ ତାର ତ ସେଗୁଡ଼ା କମନ କଥା, ଏଗୁଡ଼ା କରିକି ଲାଭ କିସ?
ତୁ ମେରେ ସେ ପ୍ୟାର କରତି ହେ ନା नहीं କରତି?
ଭାଇ, ଆମେ ଖାଇସାରିଲେ ତମକୁ ଯୋଉ ଖାଇବା,
ଏଟା ଭାଇ କେଠି ତୋ ପୁଅ ପରା, ଏଇ ଯୋଉ ଆସିଥିଲୁ ଡିସେମ୍ବର 25ର ଆପ୍ଲାଏ କରିଦେଇ ଯାଇଥିଲୁ।
ଆମେ ଖାଇସାରିଲେ, ଏବେ ଆମେ ବିଦାୟ ନେବା। ଖାଇବା ଭଲ ଲାଗିଛି ତ ଭାଇ?
କଣ୍ଟା ଦେଇଛ ଖାଇବା।
ଓ ଭାଇ।
ର, ତୋ ପୁଅ ବାସୁଛୁ, ଟିକେ ସେଣ୍ଟ ମାରିଦିଏ।
ପିଣ୍ଟୁ ପୁଅ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସରିଗଲା ଆଜି ବଣଭୋଜିର କାର୍ଯ୍ୟକ୍ରମ, ଯେଟାକି ବର୍ଷା ସବୁବେଳେ ସେଇ ଗୋଟେ ନା, ସବୁବେଳେ ସେଇ ଗୋଟେ ନା, ଏତେ ପସନ୍ଦ ହେଉଛି ତାକୁ।
ବଣଭୋଜି, ବର୍ଷା ଭୋଜି।
ତ ଯାହା ବି ହଉ, ଆମର ଖାଇବା ଆଜି ସରିଗଲା ଏଇଠି। ତ କ'ଣ କ'ଣ ଖାଇଲେ ତ ଆପଣଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ଆଉ ଏଇ ଯେଉଁ ଦେବା ତା ପୁଅକୁ ତ ଦେଖିଲେ, ସେ ଯେଉଁ କାଳିଆଟା ବସିଲା ହେଲା।
ଏଟା ତୋ ପୁଅ ଆଟା ଗଲା ଦେଖ ସେଣ୍ଟ ମାରି।
ତ ଏଇ ଆମର ରହିଲା ଗାଡ଼ି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ବାସ୍ ଆସ।